ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ବିଷୟବସ୍ତୁ ନେଇ ଆପଣଙ୍କ ସମ୍ମୁଖକୁ ଆଜି ଆସିପାରିଛି ଏବଂ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ଫୋନ୍ କଲ୍ କରିଛନ୍ତି, ଯେଉଁ ପତ୍ର ଲେଖିଛନ୍ତି ଭାରତର ଭିନ୍ନ ଭିନ୍ନ ଜାଗାରୁ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମଧ୍ୟ ଗୋଟିଏ ବିଷୟ, ମୁଁ ସାଧାରଣ ବିଷୟ ଚିନ୍ତା କରିବାକୁ ଚାହେଁ ଯେ ଆପଣମାନେ ହୁଏତ ନିଶ୍ଚୟ ମ୍ୟାଗାଜିନ୍ରେ ଦେଖୁଥିବେ କି ଟିଭିରେ ଦେଖୁଥିବେ ଭିନ୍ନ ଭିନ୍ନ ପ୍ରୋଗ୍ରାମ ଯେଉଁଟାକି ପଶୁ ପକ୍ଷୀଙ୍କୁ ନେଇକରି ହେଇଥାଏ। ଦେଖିବେ ଯେ କେମିତି ଗୋଟେ ବାଘ ବା ସିଂହ ତାର ଛୋଟ ଛୁଆମାନଙ୍କୁ ନେଇକରି ଖେଳୁଛି, ତାପରେ ଚଢ଼େଇ କେମିତି ଜଣକୁ ଖୁଆଉଛି କି ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖୁଥାଉ, ସେଟା ଆପଣ କେବେ ଚିନ୍ତା କରିଛନ୍ତି କି ଯେ ସେ ତାର ଯେଉଁ ଫଟୋଗ୍ରାଫ, ତାର ଯେଉଁ ଫିଲ୍ମ, ସେଟା କିପରି ହୁଏ? କାରଣ ସେମିତି ତ ପାଖକୁ ଯାଇକି ତ ସେମାନେ ଛିଡ଼ା ହେଇକିରି ତ ଚଢ଼େଇ ତ ଉଡ଼ିଯିବ ଆଉ ବାଘ ବା ସିଂହ ତ ନିଶ୍ଚୟ ଖାଇଦେବେ। ସେଥିପାଇଁ ଏଇ ଯେଉଁ ଦକ୍ଷ ଯେଉଁ ଫଟୋଗ୍ରାଫର ମାନେ ହୁଏତ ସେମାନେ ନିଜକୁ ସେମାନେ ଲୁଚେଇକିରି ସେ ଜଙ୍ଗଲ ଭିତରେ ପଶିକିରି ସେମାନେ ତା ଭିତରେ ନିଜ ଉପରେ ଡାଳପତ୍ର ଦେଇକିରି ହୁଏତ ସେମାନେ ମଧ୍ୟ ଘଣ୍ଟା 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 ଧରିକି ଦିନ ଦିନ କରି ସେମାନେ ଅପେକ୍ଷା କରନ୍ତି ସେଇ ଫଟୋ ଉଠାଇବା ପାଇଁ। ତା ସହିତ ଆଜିକାଲି ମଧ୍ୟ ଆଉ ଗୋଟେ ବିଷୟରେ ମଧ୍ୟ ଆଉ ଗୋଟେ ଭାବରେ କରାଯାଉଛି ଯେ ସେମାନେ ଭାବନ୍ତୁ ଗୋଟେ ଚଢ଼େଇ ଗୋଟେ ଗଛ ଉପରେ ବହୁତ ଉପରେ ଅଛି, ସେମାନେ ହୁଏତ କ୍ୟାମେରା ନେଇକରି ସେଠି ଲଗେଇ ଦିଆଯାଏ, ଯାହାକି ତଳେ ସେ ତଳେ ଦୂରରେ ଥାଇକିରି ଯେଉଁ ସ୍କ୍ରିନ୍ରେ ସେମାନେ ତାର ଗତିବିଧି ସବୁ ଲକ୍ଷ୍ୟ କରନ୍ତି। ସେମାନଙ୍କର ଯଦି ଆପଣ ଇତିହାସ ଦେଖିବେ, ତାଙ୍କ ବିଷୟରେ ଜାଣିବେ ଯେ ସେମାନେ ତାଙ୍କର ଜୀବନ ସେଥିରେ ସେମାନେ ସମର୍ପଣ କରିଛନ୍ତି କିପରି ଭାବରେ ଏସବୁ ଚିତ୍ର ସେମାନେ ଆମ ସମସ୍ତଙ୍କୁ ଜଣାଇବେ ଏବଂ ଯାହାଦ୍ୱାରା କି ସେମାନେ କ'ଣ ହେଇପାରିବ ଯେ ଅନ୍ୟ ଯେଉଁ ସାଇଣ୍ଟିଷ୍ଟ ବା ଗବେଷଣାକାରୀମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାଏ ଯେ ଏଇ ପଶୁପକ୍ଷୀମାନଙ୍କ ବିଷୟରେ ଅଧିକ ଜାଣିବା ଲାଗି ଓ କିପରି ଭାବରେ ସେମାନଙ୍କର ମଧ୍ୟ ଯତ୍ନ ନିଆଯାଇପାରିବ। ଆଉ ସେହିପରି ଭାବରେ ଜଣେ ବନ୍ଧୁ ତାଙ୍କର ଏକ ଅନୁଭୂତି ବିଷୟରେ କହନ୍ତି ଯେ ସିଏ ଆଉ ତାଙ୍କର ନାତି ନାତୁଣୀମାନେ କିପରି ସେ ଯେଉଁ ଇଗଲ ଚଢ଼େଇ ବା ତାହାକୁ ଆମେ ହୁଏତ ଓଡ଼ିଆରେ ଛଞ୍ଚାଣ କହିପାରୁ, କିନ୍ତୁ ଇଗଲ ଚଢ଼େଇ ଏବଂ ତାର ପରିବାର ବିଷୟରେ ସେମାନେ କେମିତି ସେମାନେ ତାକୁ ଦେଖୁଥିଲେ ଏବଂ କିପରି ଭାବରେ ଅନୁଭବ କରୁଥିଲେ। ଇଗଲ ଚଢ଼େଇ ସାଧାରଣତଃ ବହୁତ ଲମ୍ବା ଲମ୍ବା ଗଛ ତାର ପୁରା ଚୋଟିରେ ପୁରା ଉପରେ ସେମାନେ ବସା କରନ୍ତି। ତା ପାଖକୁ ତ ଯାଇକିରି ସେମାନେ ଫଟୋ ଉଠେଇ ପାରିବେନି ବା ଚିତ୍ର କରି ଫିଲ୍ମ କରିପାରିବେନି। ସେଥିପାଇଁ ସେମାନେ ସେଇଠି କ୍ୟାମେରାଟି ଆଗରୁ ଖଞ୍ଜିକି ରଖନ୍ତି, ଲୁଚେଇକିରି ଖଞ୍ଜିକି ରଖନ୍ତି ଏବଂ ତାପରେ ତଳେ ତା ତଳେ ଥାଇକିରି ତାକୁ ସେମାନେ ମନିଟର କରନ୍ତି, ଦେଖନ୍ତି ଏବଂ ସେଇ ହିସାବରେ ସେମାନେ ମଧ୍ୟ ତାର ସେମାନେ ଫିଲ୍ମିଂ କରିପାରନ୍ତି ବା ଫଟୋ ଉଠେଇ ପାରନ୍ତି। ସେହି ସମୟରେ ଏଇ ବନ୍ଧୁ ତାଙ୍କର ନାତି ନାତୁଣୀକୁ ନେଇକରି ସେପରି ଗୋଟେ ଫଟୋଗ୍ରାଫ ପାଖକୁ ଯାଇଥିଲେ ତାଙ୍କର ଛୁଟି ସମୟରେ ଏବଂ ସେମାନେ ସେଇଠି ସେ ପ୍ରତିଦିନ ସେମାନେ ସକାଳୁ ଆସିକରି ସେ ଧୀରେକିନା ବସିବେ ଏବଂ ଦେଖିବେ ଯେ ସେଇ ଇଗଲ ଚଢ଼େଇ ତାର ଯେଉଁ ଦୁଇଟି ଛୁଆ କିପରି ଭାବରେ ତାଙ୍କୁ ପ୍ରୋଟେକ୍ଟ କରିଥାନ୍ତି, ତାଙ୍କୁ ଅବିରତ ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କୁ ଯେମିତି ସୁବିଧାରେ ରହିବେ, ତାଙ୍କର କିଛି କ୍ଷତି ହେବନି, ସେଥିପାଇଁ ସେମାନେ ସବୁବେଳେ ଜଗିକି ରହିଥାନ୍ତି। ଏବଂ ସେପରି ତାପରେ ସେମାନେ ଜଣେ ରହିବ, ଜଣେ ଚାଲିଯିବ। ପାଖରେ ଗୋଟେ ନଦୀ ଅଛି, ସେଠୁ ମାଛ କିଛି ପୋକଜୋକ ଆଣିକିରି ସେ ପିଲାମାନଙ୍କୁ ଖୁଏଇବେ, ତାଙ୍କର ଯେପରି ବଳ ହେବ। ଏଇ ଯେଉଁ ଇଗଲ ଚଢ଼େଇ କିପରି ଭାବରେ ତା ମନରେ ସେମାନେ ଜାଣନ୍ତି ଯେ ଆମେ ତାଙ୍କର ମୋର ପିଲାମାନଙ୍କର ଆମେ କିପରି ଯତ୍ନ ନେବୁ, କାଳେ ଅନ୍ୟ କୌଣସି ଜନ୍ତୁ ଆସିଯିବ କି କ'ଣ କରିବ, ତାଙ୍କୁ ସେମାନେ ସତର୍କ କରାଇବେ ଏବଂ ତାଙ୍କୁ ସେଥିପାଇଁ ସେମାନେ ଜଗି ରହିକିରି ଥାଆନ୍ତି। ଏବଂ ତାପରେ ଧୀରେ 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 ଟିକେ ବଡ଼ ହେଲେ ସେମାନେ ତାପରେ ସେ ପିଲାମାନଙ୍କୁ, ସେଇ ଛୋଟ ଛୁଆମାନଙ୍କୁ ସେମାନେ ଉଡ଼େଇବା ଲାଗି ମଧ୍ୟ ସେମାନେ ପକ୍ଷୀରେ କେମିତି ସେମାନେ ଉଡ଼ିପାରିବେ ତାକୁ ମଧ୍ୟ ସେମାନେ ଶିଖାଇବାକୁ ଲାଗନ୍ତି। ସେଠୁ ସେ କହୁଛନ୍ତି ଯେ ଏଇ ଛୋଟ ଇଗଲର ପରିବାର ଆମକୁ ଦର୍ଶାଇଥାଏ ଆମର ଗୀତ ସଂହିତାରେ ପ୍ରଭୁଙ୍କର ଏଇ ଚିତ୍ତାକର୍ଷକ ସୃଷ୍ଟିର କିପରି ଭାବରେ ସୃଷ୍ଟି କରିଛନ୍ତି। ଆସନ୍ତୁ ଆମେ ଯଦି ପଢ଼ିବା ଗୀତ ସଂହିତା 104 ତାର 1 ପଦରୁ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭେ ଅତି ମହାନ, ତୁମ୍ଭେ ସମ୍ଭ୍ରାନ୍ତ ଓ ଐଶ୍ୱର୍ଯ୍ୟରେ ବିଭୂଷିତ। ତୁମ୍ଭର ବସ୍ତ୍ର ପରି ଦୀପ୍ତି ପରିଧାନ କରିଅଛ, ତୁମ୍ଭେ ବସ୍ତ୍ର ପରି ଦୀପ୍ତି ପରିଧାନ କରିଅଛ। ତୁମେ ଚନ୍ଦ୍ରତାପ ପରି ଆକାଶମଣ୍ଡଳ ବିସ୍ତାର କରିଅଛ। ତୁମେ ଜଳରାଶି ଉପରେ ଆପଣା କୋଠରୀ କଡ଼ିକାଷ୍ଠ ପକାଇଅଛ। ତୁମ୍ଭେ ମେଘମାଳାକୁ ଆପଣା ରଥ କରିଥାଅ। ତୁମ୍ଭେ ବାୟୁର ପକ୍ଷ ଉପରେ ଗମନାଗମନ କରୁଅଛ। ତୁମ୍ଭେ ବାୟୁକୁ ଆପଣାର ଦୂତ କର, ଅଗ୍ନିଶିଖାକୁ ଆପଣାର ପରିଚାରକ କର। ତୁମ୍ଭେ ପୃଥିବୀର ମୂଳ ଏପରି ସ୍ଥାପନ କରିଅଛ ଯେ ତାହା କଦାପି ବିଚଳିତ ହେବ ନାହିଁ। ତୁମେ ପୃଥିବୀର ମୂଳ ଏପରି ସ୍ଥାପନ କରିଅଛ ଯେ ତାହା କଦାପି ବିଚଳିତ ହେବ ନାହିଁ। ତୁମ୍ଭେ ତାହାକୁ ବସ୍ତ୍ର ପରି ବାରିଧିରେ ଆଚ୍ଛାଦନ କଲ। ପର୍ବତଗଣ ଉପରେ ଜଳରାଶି ଠିଆ ହେଲା। ତାପରେ 10 ପଦରୁ, ସେ ଉପତ୍ୟକା ସମୂହରେ ନିର୍ଝର ବୁହାନ୍ତି, ତା ପର୍ବତଗଣ ମଧ୍ୟରେ ଥାଏ। ତାହା କ୍ଷେତ୍ରସ୍ଥ ପଶୁଗଣକୁ ଜଳ ଯୋଗାଏ। ବନ୍ୟ ଗର୍ଦ୍ଦଭମାନେ ତହିଁରେ ଆପଣା ଆପଣା ତୃଷା ନିବାରଣ କରନ୍ତି। ଦେଖନ୍ତୁ କି ସୁନ୍ଦର ଚିତ୍ର ଆମର ଏଇ ସୃଷ୍ଟିର। ତହିଁ ନିକଟରେ ଖେଚର ପକ୍ଷୀଗଣ ବସା କରନ୍ତି, ସେମାନେ ଡାକ ମଧ୍ୟରେ ଗାନ କରନ୍ତି। ସେ ଆପଣା କୋଠରୀକୁ ପର୍ବତଗଣରୁ ଜଳର ସେଚନ କରନ୍ତି। ପୃଥିବୀ ତାହାଙ୍କର କର୍ମର ଫଳରେ ତୃପ୍ତ ହୁଏ। ସେ ପଶୁଗଣ ନିମନ୍ତେ ତୃଣ ଓ ମନୁଷ୍ୟର ସେବା ନିମନ୍ତେ ଶାକ ଅଙ୍କୁରିତ କରନ୍ତି। ଏହି ରୂପେ ସେ ଭୂମିକୁ ଭକ୍ଷ୍ୟ ଉତ୍ପନ୍ନ କରନ୍ତି। ପୁଣି ମନୁଷ୍ୟର ଚିର ଆନନ୍ଦକାରୀ ଦ୍ରାକ୍ଷାରସ, ମୁଖ ଚିକଣକାରୀ ତୈଳ ଓ ମନୁଷ୍ୟର ହୃଦୟ ସବଳକାରୀ ଭକ୍ଷ୍ୟ ଉତ୍ପନ୍ନ କରନ୍ତି। ସବୁ ବିଷୟ ଦ୍ରାକ୍ଷାରସ, ମୁଖ ଚିକଣକାରୀ ତୈଳ ଓ ମନୁଷ୍ୟର ସର୍ବସ୍ତର ସବଳକାରୀ ଭକ୍ଷ୍ୟ ଉତ୍ପନ୍ନ କରନ୍ତି। ସଦାପ୍ରଭୁ ବୃକ୍ଷ ଶ୍ରେଣୀ ପରିତୃପ୍ତ, ତାହାଙ୍କର ରୋପିତ ଏରସ ବୃକ୍ଷ ସକଳ ପରିତୃପ୍ତ। ତହିଁ ମଧ୍ୟରେ ପକ୍ଷୀଗଣ ଆପଣା ଆପଣା ବସା ନିର୍ମାଣ କରନ୍ତି। ଆଉ ଉଚ୍ଚ ପର୍ବତ ଶ୍ରେଣୀ ବନ୍ୟ ଛାଗମାନଙ୍କ ନିମନ୍ତେ ଅଟେ। ଶୈଳ ସବୁ ସାଫନର ଆଶ୍ରୟ। ସେ ଋତୁ ନିମନ୍ତେ ଚନ୍ଦ୍ର ନିରୂପଣ କରିଅଛନ୍ତି, ସୂର୍ଯ୍ୟ ଆପଣା ଅସ୍ତଗମନ ଜାଣେ। ତୁମ୍ଭେ ଅନ୍ଧକାର କଲେ ରାତ୍ରି ହୁଏ, ତହିଁରେ ସକଳ ବନପଶୁ ବାହାରି ଭ୍ରମଣ କରନ୍ତି। ଯୁବା ସିଂହଗଣ ମୃଗୟା ଚେଷ୍ଟାରେ ଗର୍ଜନ କରନ୍ତି ଓ ପରମେଶ୍ୱରଙ୍କ ଠାରୁ ଆହାର ଚାହାନ୍ତି। ସୂର୍ଯ୍ୟୋଦୟ ହେଲେ ସେମାନେ ଚାଲିଯାଆନ୍ତି ଓ ଆପଣା ଆପଣା ଗୁମ୍ଫାରେ ଶୟନ କରାନ୍ତି। କି ସୁନ୍ଦର ଚିତ୍ର! ମନୁଷ୍ୟ ଆପଣା କାର୍ଯ୍ୟକୁ ଓ ସାୟଙ୍କାଳ ପର୍ଯ୍ୟନ୍ତ ଆପଣା ପରିଶ୍ରମକୁ ବାହାରେ। ପଶୁମାନେ ଚାଲିଗଲେ ଦିନବେଳେ, ମନୁଷ୍ୟ ତା କାର୍ଯ୍ୟରେ ବାହାରେ। ହେ ସଦାପ୍ରଭୁ, ତୁମ୍ଭର କାର୍ଯ୍ୟ ସକଳ କିପରି ବହୁବିଧ! ତୁମ୍ଭେ ଜ୍ଞାନରେ ଯେସବୁ ନିର୍ମାଣ କରିଅଛ, ପୃଥିବୀ ତୁମ୍ଭ ସମ୍ପତ୍ତିରେ ପରିପୂର୍ଣ୍ଣ। ସେହି ସମୁଦ୍ର ବୃହତ୍ ଓ ପ୍ରଶସ୍ତ, ତହିଁ ମଧ୍ୟରେ ଜଳଚର କ୍ଷୁଦ୍ର ଓ ବୃହତ୍ ଅସଂଖ୍ୟ ଜନ୍ତୁ ଅଛନ୍ତି। ତହିଁରେ ଜାହାଜ ଗତାୟତ କରେ। ତହିଁରେ ଖେଳିବା ପାଇଁ ତୁମ୍ଭର ସୃଷ୍ଟି ଲଭିୟାଥାନ ଥାଏ, ଯେଉଁଟା ତିମି ମାଛ କୁହାଯାଏ। ଏ ସମସ୍ତ ଉପଯୁକ୍ତ ସମୟରେ ଆପଣା ଆପଣା ଭକ୍ଷ୍ୟ ପାଇବା ନିମନ୍ତେ ତୁମ୍ଭର ଅନୁସରଣ କରନ୍ତି। ଏ ସମସ୍ତେ, ଏ ସବୁ ପଶୁପକ୍ଷୀ, ଜଳଚର ପଶୁ ସମସ୍ତଙ୍କ ଲାଗି ଉପଯୁକ୍ତ ସମୟରେ ଆପଣା ଆପଣା ଭକ୍ଷ୍ୟ ପାଇବା ନିମନ୍ତେ ତୁମ୍ଭର ଅନୁସରଣ କରନ୍ତି। ଯାହା ତୁମ୍ଭେ ସେମାନଙ୍କୁ ଦିଅ, ତାହା ସେମାନେ ସାଉଟନ୍ତି। ତୁମ୍ଭେ ଆପଣା ବସ୍ତ୍ର ମେଲାଇଲେ ସେମାନେ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହୁଅନ୍ତି। ତୁମ୍ଭେ ଆପଣା ମୁଖ ଲୁଚାଇଲେ ସେମାନେ ବ୍ୟାକୁଳ ହୁଅନ୍ତି। ତୁମ୍ଭେ ସେମାନଙ୍କ ନିଶ୍ୱାସ ହରଣ କଲେ ସେମାନେ ମରନ୍ତି ଓ ପୁନର୍ବାର ଧୂଳିରେ ମିଶିଯାଆନ୍ତି। କି ସୁନ୍ଦର ଚିତ୍ର ଆମେ ଏଇଠି ଦେଖୁଛୁ। ଏଇ ବନ୍ଧୁ କହୁଛନ୍ତି ଯେ ସେମାନେ ତଳେ ଥାଇ ଦେଖନ୍ତି ଯେ କିପରି ସେଇ ଦୁଇଟି ବଡ଼ ଇଗଲ ସେମାନେ ତାଙ୍କର ଛୁଆର କିପରି ଯତ୍ନ ନେଉଛନ୍ତି। କେବେ ଛାଡ଼ିକି ଯିବେନି, କାଳେ କିଏ କ'ଣ କରିଦେବ। ସେଥିପାଇଁ ଜଣେ ରହିବ, ଜଣେ ଯିବ, ଜଣେ ଖାଇବାର ନେଇକି ଆସିବ, ତାକୁ ସେମାନେ ଭକ୍ଷ୍ୟ ଦେବେ, ତାପରେ ତାଙ୍କୁ ଉଡ଼େଇବାର ଶିଖେଇବେ, ତାପରେ ଧୀରେ ଧୀରେ ସେମାନେ ବଡ଼ ହୁଅନ୍ତି। ସେଇଟା ଗୋଟେ ମାତ୍ର ଆମେ ଦେଖୁଛୁ ଏକ୍ଜାମ୍ପଲ୍ ବା ସେଇଠି ଗୋଟେ ଯେଉଁ ବିଷୟ ଦେଖିଲୁ। କିନ୍ତୁ ପୃଥିବୀରେ ଲକ୍ଷ ଲକ୍ଷ ପ୍ରକାରର ପଶୁପକ୍ଷୀ, ଲକ୍ଷ ଲକ୍ଷ ପ୍ରକାରର ଜୀବଜନ୍ତୁ, ମାଛ ଏବଂ ଏସବୁ ବିଷୟ ଯଦି ଆମେ ଚିନ୍ତା କରିବା ଏବଂ ଏ ସୃଷ୍ଟି କେଡ଼େ ମହାନ, ଆଉ ସେଇ ପ୍ରଭୁ କିପରି ତାହା ସୃଷ୍ଟି କରିଛନ୍ତି। ଆଉ ଏଇ ଛୋଟ ଇଗଲର ପରିବାର ଆମକୁ ଦର୍ଶାଇଥାଏ ସେଇ ଗୀତ ସଂହିତାରେ ଆମେ ଯାହା ପଢ଼ିଲୁ, ପ୍ରଭୁଙ୍କର ଚିତ୍ତାକର୍ଷକ ସୃଷ୍ଟିର ଏବଂ ପ୍ରଭୁଙ୍କର ସେଇ ସୃଷ୍ଟିକାରୀ ହାତରୁ ସୃଷ୍ଟିର ଭିନ୍ନ ଭିନ୍ନ ଚିତ୍ର ଆମେ ଏଠି ଦେଖୁଅଛୁ। ଆମେ ଏଠି କ'ଣ ଦେଖିଲୁ ଯେ ଯଦି ଆମେ ଟିକେ ସମୀକ୍ଷା କରିବା ଯେ ଏଇ ପର୍ବ 2 ପଦ 4 ପଦ ଭିତରେ ଆମେ ଦେଖୁଛୁ ଏବଂ ସେଠି ଦେଖୁଛୁ ଆମେ ଏଇ ଗୌରବମୟ ସୃଷ୍ଟିର ଚିତ୍ର। ତାପରେ ଆମେ ଯଦି ଦେଖିବା ଯେଉଁ 5 ପଦରୁ 9 ପଦ ଭିତରେ ଆମେ ସେଠି ଅନୁଭବ କରୁଛୁ ଯେ କିପରି ପୃଥିବୀ, ଜଳରାଶି, ପାହାଡ଼, ପର୍ବତ ଏସବୁ କିପରି ସୃଷ୍ଟି ହେଲା, ସେଇଟା ଆମେ ସେଇ 5 ପଦରୁ 9 ପଦ ଭିତରେ ଦେଖୁଛୁ। ଏବଂ ସେଠି ସେ କହୁଛନ୍ତି, ତୁମ୍ଭେ ପୃଥିବୀର ମୂଳ ଏପରି ସ୍ଥାପନ କରିଅଛ ଯେ ତାହା କଦାପି ବିଚଳିତ ହେବ ନାହିଁ। ତୁମେ ତାହାକୁ ବସ୍ତ୍ର ପରି ବାରିଧିରେ ଆଚ୍ଛାଦନ କଲ। ପର୍ବତଗଣ ଉପରେ ଜଳରାଶି ଠିଆ ହେଲା। ତୁମ ଧମକରେ ସେସବୁ ପଳାଇଲେ। ତୁମ ବଜ୍ର ଧ୍ୱନିରେ ସେସବୁ ଶୀଘ୍ର ଚାଲିଗଲେ। ସେସବୁ ପର୍ବତଗଣ ଉପରେ ଉଠି ଓ ସମସ୍ତ ସ୍ଥଳରେ ଓହ୍ଲାଇ ସେମାନଙ୍କ ନିମନ୍ତେ ତୁମ୍ଭର ନିରୂପିତ ସ୍ଥାନକୁ ଚାଲିଗଲେ। ସେମାନେ ଯେପରି ସୀମା ଲଙ୍ଘନ ନ କରିବେ, ପୃଥିବୀ ଓ ପୃଥିବୀକି ଆଚ୍ଛାଦନ କରିବା ପାଇଁ ପୁନର୍ବାର ଫେରି ନ ଆସିବେ, ଏଥିପାଇଁ ତୁମ୍ଭେ ଏକ ସୀମା ନିରୂପଣ କରିଅଛ। ଆମ ଚାରିଆଡ଼େ ସମୁଦ୍ର ଘେରିକି ଅଛି, କିନ୍ତୁ ଯଦି ପ୍ରଭୁ ତାର ସୀମା ନିରୂପଣ ନ କରନ୍ତେ, ତାହେଲେ ସମୁଦ୍ର ତ ଆମ ସମସ୍ତଙ୍କୁ ମାଡ଼ିଯାଆନ୍ତା। କାରଣ ପୃଥିବୀ ସୃଷ୍ଟି ହେଲା ବେଳକୁ ଏଇ ପୃଥିବୀ ଜଳରାଶିରେ ପୁରା ଭର୍ତ୍ତି ଥିଲା, କିନ୍ତୁ ପ୍ରଭୁ ତାଙ୍କର ଆଜ୍ଞା ଦେଇକରି ସେଇ ଜଳରାଶିକୁ ଅଲଗା କରିଥିଲେ ଏବଂ ତାର ସୀମା ନିରୂପଣ କରିଛନ୍ତି ଯେ ସେ ତୁ ଏତିକି ପର୍ଯ୍ୟନ୍ତ ଆସିବୁ ଆଉ ତା ଉପରକୁ ଆସିବୁ ନାହିଁ। ତାପରେ ଆମେ ଦେଖିବା, ଯଦି ଆମେ ସେଇ 10 ପଦରୁ 18 ପଦ ପର୍ଯ୍ୟନ୍ତ ଯେଉଁଟା ପଢ଼ିଲୁ, ଯେ ଆମେ ସେ ଉପଭୋଗ କରୁଛୁ ଯେ ପ୍ରଭୁ କିପରି ଭାବରେ ଏଇ ପଶୁପକ୍ଷୀ ଜଗତ ଏବଂ ତାଙ୍କ ସହିତ କିପରି ଭାବରେ ଆମର ଏଇ ଯେଉଁ ଆମେ ଏଇ ଯେଉଁ ଜଳରାଶି, ତା ସହିତ ମଧ୍ୟ ଯେଉଁ ଜମି ଯେଉଁଟାରେ ଆମେ ଚାଷ କରିବୁ, ତାକୁ କିପରି ଭାବରେ ଆମେ ଉପଭୋଗ କରିପାରିବା, ତାର ସେଇଟା ମଧ୍ୟ ସେ ଏଇଠି 10 ପଦରୁ 18 ପଦ ପର୍ଯ୍ୟନ୍ତ ସେଇଟା ସେ କହିଛନ୍ତି। ଆଉ ତାପରେ ପୁଣି କ'ଣ ଦେଖୁଛୁ ଆମେ ଯେ କାରଣ ଏଇ ଯେଉଁ ଆମର ଏଇ ଯେଉଁ ପଶୁପକ୍ଷୀ, ସେମାନେ ହେଉଛନ୍ତି ପ୍ରଭୁଙ୍କର ଦାନ ମାନବ ସମାଜ ଲାଗି, ଯେପରି ମାନବ ସମାଜ ତାଙ୍କୁ ଭିନ୍ନ ଭିନ୍ନ ଭାବରେ ମଧ୍ୟ ଉପଭୋଗ ମଧ୍ୟ କରିପାରିବେ, ସେଥିପାଇଁ ତାହା ଦେଇଛନ୍ତି। ଆଉ ଏଇସବୁ ସମୟରେ ଆମେ ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେଇଥାଉ ଯେ କିପରି ଭାବରେ ମଧ୍ୟ ପ୍ରଭୁ ତାଙ୍କର ଆମର ଯେ କି ସୁନ୍ଦର ଭାବରେ ଋତୁ ଓ କିପରି ଦିନ ରାତି ହୁଏ ତାହା ମଧ୍ୟ ନିରୂପଣ କରିଛନ୍ତି। କୌଣସି ଗୋଟେ ବିଷୟ ସେ ଛାଡ଼ି ଯାଇନାହାନ୍ତି। ସେ ପ୍ରଭୁ ପରମେଶ୍ୱର କିପରି ଏହା ଖଞ୍ଜିଛନ୍ତି, କାରଣ କି ଚମତ୍କାର ଭାବରେ ପ୍ରଭୁ ଏଟାକୁ ସଜେଇ ରଖିଛନ୍ତି ତାଙ୍କ ହାତ ଦ୍ୱାରା, ଯାହାକି ଆମେ ମନୁଷ୍ୟମାନେ ଉପଭୋଗ କରିପାରିବା ଏବଂ ତାଙ୍କର ଗୌରବ ହେବ। ଏଇ କଥାଟି ପୃଥିବୀ ପ୍ରକୃତରେ ଏତେ ଚମତ୍କାର, ସେ ଏପରି ଭାବରେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ହାତ ଦ୍ୱାରା ସଜେଇକି ରଖିଛନ୍ତି ଏବଂ ଯାହାଦ୍ୱାରା କି ଆମେ ତାକୁ ଉପଭୋଗ କରିପାରିବା ଏବଂ ତାଙ୍କର ମଧ୍ୟ ପ୍ରଭୁଙ୍କର ଗୌରବ ହେଇପାରିବ। ଆଉ ଏସବୁକୁ ଆମେ ମନରେ ଅନୁଧ୍ୟାନ କଲେ ଆମେ ସମସ୍ତେ କହିପାରିବା, ପ୍ରଭୁ ତୁମକୁ ଆମର ଆନ୍ତରିକ ଧନ୍ୟବାଦ ଓ ଏଇସବୁ ବିଷୟ ତୁମେ ମୋ ପାଇଁ ଏବଂ ଆମର ମାନବ ସମାଜ ପାଇଁ ତୁମେ ସୃଷ୍ଟି କରିଛ ଆମର ଆନନ୍ଦ ଏବଂ ଉପଭୋଗ ଲାଗି। କାରଣ ଆମେ ମନୁଷ୍ୟମାନେ, ମନୁଷ୍ୟ ସମାଜ ବର୍ତ୍ତମାନ ସେଇ ପ୍ରଭୁଙ୍କର ସୃଷ୍ଟିକୁ ଭିନ୍ନ ଭିନ୍ନ ଭାବରେ ଆମେ ଧ୍ୱଂସ କରୁଛୁ, ତାକୁ ଭିନ୍ନ ଭିନ୍ନ ଭାବରେ ଆକ୍ରମଣ କରି ତାକୁ ଆମେ ଖରାପ କରୁଛୁ। କିନ୍ତୁ ତାହା ଆମ ଉପର କଥା। କିନ୍ତୁ ଯଦି ଆମେ ଏଇ ଗୀତ ସଂହିତାରେ ଯେଉଁ ଦାଉଦ ଯେଉଁ ଭାବରେ ଲେଖିଛନ୍ତି, ଆମେ ଯଦି ତାକୁ ମନରେ ବୁଝିପାରିବା ଯେ କି ସୁନ୍ଦର ଚମତ୍କାର ଭାବରେ ଯେ ପ୍ରଭୁ ଏଇ ପୃଥିବୀକୁ ସୃଷ୍ଟି କରିଛନ୍ତି ଏବଂ ଏସବୁ ବିଷୟ, ପଶୁପକ୍ଷୀ, ଜଳରାଶି, ଆମର ଜଳସ୍ଥଳ, ଉପତ୍ୟକା ଏବଂ ସବୁକିଛି ଯାହାକି ଆମେ ଏବଂ ଏମିତି ସଜେଇକି ରଖିଛନ୍ତି ଯେ ଆମେ ତାକୁ ଉପଭୋଗ କରିପାରିବା ଏବଂ ତାଙ୍କର ମଧ୍ୟ ଗୌରବ ହେବ ଯେ ତୁମେ ଏଇ ଯେଉଁ ସୃଷ୍ଟି କରିଛ, ତାକୁ ଦେଖି ଯେ ମୁଁ ତୁମର ଉପସ୍ଥିତି ମଧ୍ୟ ଉପଲବ୍ଧି କରିପାରିବି। କାରଣ ଆମେ ଯଦି ତାହା ଉପଲବ୍ଧି କରିବା, ତାହେଲେ ତା ସହିତ ମଧ୍ୟ ଆମେ ସେଇ ଜୀବନ୍ତ ପରମେଶ୍ୱରଙ୍କ ସହିତ ମଧ୍ୟ ଆମେ ମିଳିତ ହୋଇପାରିବା। କାରଣ ସେଇ ଚମତ୍କାର ପରମେଶ୍ୱର ସେ ଆପଣଙ୍କର ଚାହାନ୍ତି ଆମ ସହିତ ସେଇ ସହଭାଗିତାର ସମୟ। ମୁଁ ଆପଣଙ୍କୁ ଅନୁରୋଧ କରେ ଯେ ଏ ବିଷୟ ଚିନ୍ତା କରି ଆପଣମାନେ ଠିକ୍ ସିଦ୍ଧାନ୍ତ ନେଇ ସେଇ ସତ୍ୟ ପରମେଶ୍ୱର, ଯେ ସୃଷ୍ଟିକର୍ତ୍ତା, ଯିଏକି ଜୀବନ୍ତ ଅଟନ୍ତି, ଯିଏକି ଏସବୁ ସୃଷ୍ଟି କରିଛନ୍ତି, ତାଙ୍କର ପରିଚୟ ପାଇଁ ଯେପରି ଆମେ ଚିରଦିନ ପାଇଁ ତାଙ୍କ ସହିତ ମିଳିତ ହୋଇ ବସବାସ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦିନ କି ରାତିର ରଚନା, ପ୍ରଭୁ ହେ ତୁମରି କଳ୍ପନା। ଦିନ କି ରାତିର ରଚନା, ପ୍ରଭୁ ହେ ତୁମରି କଳ୍ପନା। ସେଇ ଆଲୋକର ମଧୁ ମଧୁ ଧାରା, ସେଇ ଆଲୋକର ମଧୁ ମଧୁ ଧାରା, ଜୀବନେ ଭରୁଛି ପ୍ରେରଣା। ଦିନ କି ରାତିର ରଚନା, ପ୍ରଭୁ ହେ ତୁମରି କଳ୍ପନା। ଦିନ କି ରାତିର ରଚନା, ପ୍ରଭୁ ହେ ତୁମରି କଳ୍ପନା। ଦିନ କି ରାତିର ରଚନା, ପ୍ରଭୁ ହେ ତୁମରି କଳ୍ପନା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ମୁଁ ସେ ଇଗଲ ଚଢ଼େଇର ଉଦାହରଣ ଦେଇକରି ମୁଁ ଆରମ୍ଭ କଲି ଏବଂ ତା ପ୍ରକୃତରେ ଅତି ଆନନ୍ଦନୀୟ। ଆପଣ ଯଦି ଏସବୁ ଦେଖିବେ ଯେ କିପରି ଭାବରେ ଏସବୁ ଖଞ୍ଜା ଯାଇଛି, ପ୍ରତ୍ୟେକ ପଶୁପକ୍ଷୀ, ପ୍ରତ୍ୟେକ ଜଳଚର ମାନେ ଜୀବ ବା ସମସ୍ତେ କିପରି ଭାବରେ ସେମାନେ ଚଳୁଛନ୍ତି, ତା ପଛାଡ଼େ କ'ଣ କିଛି ହାତ ନାହିଁ? ନିଶ୍ଚୟ ସେଇ ସୃଷ୍ଟିକର୍ତ୍ତାଙ୍କର ହାତ ଅଛି, ଯିଏକି ଏସବୁ ଏପରି ଭାବରେ ଖଞ୍ଜିଛନ୍ତି ଯାହାଦ୍ୱାରା କି ଆମେ ତାକୁ ଉପଭୋଗ କରି ମଧ୍ୟ ସେଇ ପ୍ରଭୁଙ୍କର ଗୌରବ କରିପାରିବା। ଏ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସୁନ୍ଦର ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଏତିକି ମୋର ଅନୁରୋଧ ଯେ ଏଇ ସୃଷ୍ଟିକୁ, ଏଇ ସୁନ୍ଦର, ଏଇ ଚମତ୍କାର ସୃଷ୍ଟିକୁ ଦେଖି ଆମେ ଯେପରି ସେଇ ସୃଷ୍ଟିକର୍ତ୍ତାଙ୍କର ସହିତ ମଧ୍ୟ ଆମର ସମ୍ପର୍କ ସ୍ଥାପନ ହୋଇପାରିବ, ତାହା ଆମର ଇଚ୍ଛା। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ ଆଜି କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉ। ହଁ ପ୍ରଭୁ, ଏଇ ସୃଷ୍ଟିକୁ ଆମେ ଅନୁଧ୍ୟାନ କଲେ, ଦେଖିଲେ ପ୍ରକୃତରେ ପ୍ରଭୁ ହୃଦୟ ଆମର କୃତଜ୍ଞତାରେ ଆମର ଭରିଯାଏ। କାରଣ ମୋର ତ କିଛି ଶକ୍ତି ନାହିଁ, ଆମର ତ ଶକ୍ତି ନାହିଁ, କିନ୍ତୁ ତୁମେ ପ୍ରଭୁ ଏହାକୁ ସୃଷ୍ଟି କରି ଏ ସୁନ୍ଦର ଭାବରେ ଖଞ୍ଜି ରଖିଛ, ଯେପରି ତାହା ନେଇ ଆମେ ସମସ୍ତେ ଆନନ୍ଦରେ ଏଇ ପୃଥିବୀରେ ମଧ୍ୟ ଜୀବନ କାଟିବାକୁ ପାରିବୁ। ଆମର ଦେଖୁଥିବା ଭାଇ ଭଉଣୀମାନଙ୍କୁ ତୁମେ ସାହାଯ୍ୟ କର, ସେମାନେ ମଧ୍ୟ ଯେପରି ଏହି ସୃଷ୍ଟି ମାଧ୍ୟମରୁ ସୃଷ୍ଟିକର୍ତ୍ତାଙ୍କର ମଧ୍ୟ ସେମାନେ ପରିଚୟ ପାଇବାକୁ ପାରିବେ ଏବଂ ଯଦି ମନରେ କୌଣସି ପ୍ରଶ୍ନ ଥାଏ ତାହା ଦୂର ହୋଇ ତୁମ ସହିତ ମଧ୍ୟ ସମ୍ପର୍କ ସ୍ଥାପନ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ଭିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।